ନମସ୍କାର ଦର୍ଶକ ବନ୍ଧୁ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ସିରିଜର ଶେଷ ୱାନ୍ ଡେ ମ୍ୟାଚ୍ ଜିତି ଭାରତ ନ୍ୟୁଜିଲାଣ୍ଡକୁ କ୍ଲିନ୍ ସ୍ୱିପ୍ କରି ସିରିଜକୁ ନିଜ ନାଁରେ କରିଛି। ହଁ ଦର୍ଶକ ବନ୍ଧୁ, ଇନ୍ଦୋରର ହୋଲକର କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ଶେଷ ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ୱାନ୍ ଡେ ର୍ୟାଙ୍କିଂରେ ନମ୍ବର 1 ସ୍ଥାନ ହାସଲ କରିଛି। ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା। ଭାରତ ରୋହିତ ଶର୍ମାର କ୍ୟାପ୍ଟେନ୍ସିରେ ବ୍ୟାଟିଂ କରି ହିଟମ୍ୟାନ୍ ରୋହିତ ଶର୍ମା ମାତ୍ର 85 ବଲ୍ରେ 101 ରନ୍ର ବିସ୍ଫୋରକ ଶତକୀୟ ଇନିଂ ଖେଳିଲେ। ଆଉ ଶୁଭମନ ଗିଲ୍ ମଧ୍ୟ 112 ରନ୍ କରି ଦମଦାର ଶତକ କଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାର 54 ରନ୍ ବଦଳରେ ଭାରତ 50 ଓଭର ଖେଳି 9 ୱିକେଟ୍ ହରାଇ 385 ସ୍କୋର କରିଥିଲା। ଆଉ ନ୍ୟୁଜିଲାଣ୍ଡ ସାମ୍ନାରେ 386 ରନ୍ର ଟାର୍ଗେଟ୍ ରଖିଥିଲା। ନ୍ୟୁଜିଲାଣ୍ଡ ଦଳ ପ୍ରଥମ ଓଭର ହିଁ ସେଟ୍ ହେଲା ନାହିଁ। ଟାର୍ଗେଟକୁ ପିଛା କରିବାକୁ ଯାଇ ନ୍ୟୁଜିଲାଣ୍ଡ ଦଳ 42 ଓଭରରେ 295 ରନ୍ କରି ଅଲ୍ ଆଉଟ୍ ହେଇଗଲା। ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ତିନୋଟି ଯାକ ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ସିରିଜକୁ ନିଜ ନାଁରେ କରିଛି। ଏହି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ୱାନ୍ ଡେ ଫର୍ମାଟର ର୍ୟାଙ୍କିଂରେ ନମ୍ବର 1 ସ୍ଥାନ ହାସଲ କରିଛି। ତ ଦର୍ଶକ ବନ୍ଧୁ, ଆଗକୁ ଆସୁଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ ମଧ୍ୟ ଭାରତ ଜିତିପାରିବ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ।